କାଳୀ ପୂଜା ଦେଖିବାକୁ ସନ୍ଧ୍ୟାରେ ବାହାରିଗଲେ ସମସ୍ତେ। ପୂଜା ଦେଖିବାକୁ ଯିବେ, ସେଥିପାଇଁ ଘରର କବାଟ ଝରକା ଦେଇ ଭଲକି ଗଲେ। ହେଲେ ପୂଜା ଦେଖି ଫେରିବା ବେଳକୁ ସବୁ କିଛି ଓଲଟପାଲଟ ହେଇଯାଇଥିଲା। ଘରେ ଚୋର ବୁଲାଇ ଦେଇଥିଲେ କଳାକନା। ଘରେ ଥିବା ସମସ୍ତ ସୁନା ଅଳଙ୍କାର ନେବା ସହିତ ନଗଦ ଟଙ୍କାକୁ ବି ନେଇଗଲେ ଚୋର। ଦୁର୍ଭାଗ୍ୟର କଥା, ସେ ନଗଦ ଟଙ୍କା ଥିଲା ଗ୍ରୁପ୍ ପଇସା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତ ପ୍ରଧାନପଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଘରର ଗେଟ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ନଗଦ 21,700 ଟଙ୍କା ଚୋରି କରିନେଲେ ଦୁର୍ବୃତ୍ତ। ଗାଁର ଅରୁଣ ନାୟକଙ୍କ ଘରୁ ଗତକାଲି ରାତିରେ ଚୋରି ହୋଇଯାଇଛି ସୁନା ଅଳଙ୍କାର। ଅରୁଣ ଘରେ ରହୁନଥିବା ବେଳେ ତାଙ୍କର ପରିବାର ଗତକାଲି ସନ୍ଧ୍ୟାରେ ବାସୁଦେବପୁରରେ ହେଉଥିବା କାଳୀପୂଜା ଦେଖିବା ପାଇଁ ଘରେ ତାଲା ପକାଇ ପଳାଇ ଯାଇଥିଲେ। ହେଲେ ମେଳା ଦେଖି ଘରକୁ ଫେରି ଦେଖନ୍ତି ତ ଘରର ଗେଟ୍ ତାଲା ସମେତ ଆଲମାରି ତାଲା ଭଙ୍ଗାଯାଇଛି। ଏମିତିକି ଘରର ଆସବାବପତ୍ର ଖେଳି ହୋଇପଡ଼ିଛି। ଘରକୁ ଏମିତି ଅବସ୍ଥାରେ ଦେଖି ମୁଣ୍ଡ କାମ କରିନଥିଲା ଶାନ୍ତିଲତାଙ୍କର।
ମୁଁ ସେ ଠାକୁର ଦେଖିବାକୁ ଯାଇଥିଲୁ, କାଳୀ ଠାକୁର ଦେଖିବାକୁ 7ଟାରେ। ଆସିକି 8ଟା ବେଳେ ପହଞ୍ଚିଲା ବେଳକୁ ଘରେ ଚୋରି ହେଇଛି। ଚେନ୍, ମଙ୍ଗଳସୂତ୍ର, ରାଣୀହାର ଆଉ ନେକଲେସ୍ ଆଉ ମୁଦି ଆଉ ପଇସା 21,700 ଟଙ୍କା ଗ୍ରୁପ୍ ପଇସା 7 ଜଣ ଦେଇଥିଲେ। ହଁ, ପୋଲିସ ପହଞ୍ଚିକିରି ତଦନ୍ତ କରୁଛନ୍ତି।
ଏନେଇ ଅରୁଣଙ୍କର ସ୍ତ୍ରୀ ଶାନ୍ତିଲତା ନାୟକ ଗ୍ରାମବାସୀଙ୍କୁ ଡାକିବା ସହିତ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ସାଇଣ୍ଟିଫିକ୍ ଦଳକୁ ଡାକି ତଦନ୍ତ ଚଳାଇଛି। ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।